ମୋ ସ୍ୱରରେ ସ୍ୱର ମିଶାଇ କହ, ବାବୁ ମୁଠେ ଭିକ ଦିଅ।
ମୁଠେ ଭିକ ମିଳୁ ବାବୁ।
ଏ ବୋକାଟା, ଏତିକି ଟିକେ ମାଗି ପାରୁନୁ? କହ ତାର ମତେ ଆଉ ସ୍ୱର ମିଶାଇ, ବାବୁ ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ ଛିଡ଼ିଗଲେ ହୁଏ ନାହିଁ ଗୋଡ଼ି। ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ ଛିଡ଼ିଗଲେ ହୁଏ ନାହିଁ ଗୋଡ଼ି। ଗୋଟିଏ ମନକୁ ଗୋଟିଏ ଆଶାରେ, ଗୋଟିଏ ମନକୁ ଗୋଟିଏ ଆଶାରେ, ବିଧାତା ସହିଲା ନାହିଁ। ଆଖିର ଜନମ କାନ୍ଦିବା ପାଇଁ, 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 ଆଖିର ଜନମ କାନ୍ଦିବା ପାଇଁ। ସମୟ ଖେଳୁଛି ଘୋଡ଼ା ଥାଇ ଖେଳ, ସୁଖ ଖୋଜୁ ଖୋଜୁ ବୁଲିଲା ବେଳା। ସମୟ ଖେଳୁଛି ଘୋଡ଼ା ଥାଇ ଖେଳ, ସୁଖ ଖୋଜୁ ଖୋଜୁ ବୁଲିଲା ବେଳା। କହିବା ଦୌଡ଼ି ମଣିଷ ଯାଇ, ତେଣିକି ଟାଣଇ ତେଣିକି ଯାଇ, ବିଧାତା ସହିଲା ନାହିଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ।
ଚୁପ୍ ରହିଯା, ଟିକେ ଚୁପ୍ ରହିଯା, ମୋ କଥା ଟିକେ ଶୁଣ।
କାହିଁକି ଚୁପ୍ ରହିବି? କଣ ତମେ ମତେ ଶୁଣେଇବ? ତମକୁ ଏଠି ଦେଖି ସାରିଲା ପରେ ତମେ ଭିକ ମାଗୁଛ ଭାଇ, ଛି ଛି ଛି।
ରୋହନ!
ଥାଉ ଭାଇ ଥାଉ, ମୁଁ ତୁମ ନାଁ ବି ମୋ ମୁହଁରେ ମୁଁ ଶୁଣିବାକୁ ଚାହେଁନି। ମୁଁ ଗୋଟେ ଭିକାରୀର ଭାଇ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଆରେ ରୋହନ, ମୁଁ କୋଉ ପରିସ୍ଥିତିରେ ଆଜି ଭିକ ମାଗୁଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ରେ, ମତେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବୁଝିବିନି। ମୁଁ ତୁମକୁ ଏ ବେଶରେ ଏଠି ଦେଖି ସାରିଲା ପରେ ମୁଁ ସବୁ ବୁଝି ସାରିଲିଣି ଭାଇ।
ଆରେ, କୋଉ ପରିସ୍ଥିତିରେ ମୁଁ ଭିକ ମାଗୁଛି? ଆରେ, ମୁଁ ଭିକାରୀ ନୁହେଁ, ଭିକ ମାଗିବା ମୋର ପେସା ନୁହେଁ।
ଥାଉ ଭାଇ ଥାଉ, ଏତେ ଖୁସିରେ ମୁଁ ଘରକୁ ଆସିଲି, ତୁମକୁ ଏଠି ଦେଖି ସାରିଲା ପରେ ଛି ଭାଇ ଛି।
ରୋହନ!
ଥାଉ ଭାଇ ଥାଉ, ମୁଁ ଏବେ ଏଇଠୁ ପଳେଇଛି, ଏ ଘର ଆଉ ମାଡ଼ିବିନି।
ରୋହନ!
ସମୟ ଖେଳୁଛି
ତୁ ଏଠି କାହିଁକି?
ବନ୍ଧୁ ପାଖକୁ ବନ୍ଧୁ ଆଇଛନ୍ ବୋଲି ତୁ କଳା ପାଇଁ ଆସିଛି। ଏ ଆନନ୍ଦ, ଚା ସରବତ ହେଲା ନାହିଁ, ଚା କପେ ତ ମିଳିପାରିବ, ପାନି ଗିଲାସ ତ ଦେଇପାରିବ।
ଆବଶ୍ୟକ ନାହିଁ ସେ ବନ୍ଧୁ ଚର୍ଚ୍ଚା। ମୁଁ ପଚାରୁଛି, ତୁ ଏଠିକି ଆସିଛୁ କାହିଁକି, ସେ କଥା କହ।
ହିସାବ, ତୋର ସହିତ ମୋର ପୁରୁଣା ହିସାବ ବାକି ଅଛି। ତାକୁ ପୁଣି ଆଜି ତତେ ଏখানে ଦେବି।
ଆରେ, କି ହିସାବ? ଓ, ମନେ ପଡ଼ିଲା, ତତେ ଯୋଉ ମର୍ଡର କେସ୍ ଯୋଉ 10 ବର୍ଷ ଜେଲରେ ପୁରେଇ ଦେଇଥିଲି, ସେଇ କଥା ତ? ଆବେ, ଏବେ ବି କହୁଛି, ମୋ ଘରୁ ଚୁପଚାପ ବାହାରି ଯା, ତା ନହେଲେ ପୋଲିସ ଡାକି ତୋତେ ହାଣି ଲକଅପରେ ଭର୍ତ୍ତି କରିଦେବି।
କଣ କହିଲୁ? ମତେ ପୁଲିସରେ ଦବୁ? ଗୋଟେ ଥର ମୁତେ ଜେଲ ପୁରେଇ ଦେଇଥିଲି, ତୋ ସ୍ତ୍ରୀଟାକୁ ସେଟା ବଳାତ୍କାର କରିଦେଲି, ବଳାତ୍କାର। ହଁ ବାବୁ, ଘନା ଘୁଷୁରିଆ। ଆଉ ସେଇ ଦୁଃଖରେ ସେ ଶଳା କୂଅକୁ ଯାଇ ଆତ୍ମହତ୍ୟା କରିଛି। ଏବେ ଯଦି ସେଇ ଭୁଲ କରିବୁ, ତାହେଲେ ତୋ ଦୁଇ ପୁତାକେ ଶଳା କଟ କଟ କରିଏ କଟାରିରେ ହାଣି ଦେବି। ଓକେ, ମୁଇଁ ଘନା ଘୁଷୁରିଆ।
ନାଇଁ ଘନା, ତୁ ସେମିତି କରିବୁନି। ଆରେ, ସେ ଦୁଇ ପୁଅ ଦିଟା ମୋ ଆଖିର ଜ୍ୟୋତି। ତୁ ସେମିତି କଲେ ମୁଁ ତାଙ୍କ ବିନା ବଞ୍ଚି ପାରିବିନି ନା ଘନା, ମୁଁ ବଞ୍ଚି ପାରିବିନି।
ଜାଣିଥିଲି ବାବୁ, ମୁଁ ଜାଣିଥିଲି ତୁ ଶଳା କି ସେଟା କଥା କହିବୁ। ସେ ଆନନ୍ଦପୁର ବସ୍ତି, ଆନନ୍ଦପୁର ବସ୍ତି ମୋର ଗାଁ। ନାହିଲେ ତୋର ଶଳା ଦୁଇ ପୁତାକେ ମୁଇଁ କଟ କଟ କରି ଶଳା କଟାରିରେ କାଟିଦେବି।
ନାଇଁ, ସେ ବସ୍ତି ମୁଁ ଭାଙ୍ଗି ପାରିବିନି। ଆରେ, ସେଠି ଶହ ଶହ ନିରୀହ ଲୋକ ବାସ କରି ରହୁଛନ୍ତି।
ସେମାନଙ୍କ ବସ୍ତି ଭାଙ୍ଗିଗଲେ ସେମାନେ ରହିବେ କୋଉଠି, ଖାଇବେ କଣ?
ଇଏ କେନାରେ ଯିବେ, କଣ କରିବେ, ମୋର କି ଜାଗା ଅଛି? ମତେ ସେଇ ରଘୁନାଥପୁର ବସ୍ତି ଦରକାର, ନାଇଁ ତ।
ନିଜ ଖୁସି ପାଇଁ ମୁଁ ଏତେ ବଡ଼ କାମ କରିପାରିବିନି। ସେ ନିରୀହ ଲୋକ ଗୁଡ଼ାକୁ ମୁଁ ବସ୍ତି ହରା କରିପାରିବିନି। ମୁଁ ତାଙ୍କ ବିଶ୍ୱାସରେ କେବେ ବିଷ ଦେବିନି।
ତତେ ଟଙ୍କା ଦେବି ରେ, ତତେ ଟଙ୍କା ଦେବି ରେ, ଟଙ୍କା। ତୋ ପାଖରେ ଶଳା ଲାଖ ଲାଖ ଟଙ୍କା ଗଦେଇ ଦେବି। ତୁଇ ସୁନା ପିଲାଟି ପରି ମୋର କଥା ମାନି ଯା। बात ମାନିଲେ प्यार दूंगा, बात नहीं ମାନିଲେ साला को फाड़ दूंगा, नहीं तो आग होके जला के राख कर दूंगा। ଅବେ ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ। बात ମାନିଲେ प्यार दूंगा, बात नहीं ମାନିଲେ फाड़ दूंगा, नहीं तो आग होके जला के राख कर दूंगा। ବିଚାର କରିବୁ, ବିଚାର। ବିଚାରଟା ତୋ ହାତରେ। ତୋର ସେଇ ଦୁଇ ପୁତାର ମୁଣ୍ଡ ଦରକାର ନା ତୋର ସେଇ ରଘୁନାଥପୁର ବସ୍ତି ଦରକାର? ବାବା ମୁଇଁ ଘନା ଘୁଷୁରିଆ ରେ ସବାଖିଆ, ମଣିଷ ଆଏ ପାଉଡର ବିକେ, ଆଉ ସେଇ ପଇସାରେ ଚାଙ୍ଗୁ ବଜେଇ ଯାତେ ଚାଖେୟା ଚାଖେୟା ଚାଖେୟା।
କାହିଁକି ମତେ ଧର୍ମ ସଙ୍କଟରେ ପକଉଛୁ ରେ ଘନା?
ପୁର ବସ୍ତି ଦରକାର, ନାହିଁ ତ ତୋ ଦୁଇ ପୁତାର ମୁଣ୍ଡ ଦରକାର। ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ,